ମୋ ନାଁ ସୀତାନାଥ ବିଶ୍ୱାଳ, ମୁଁ ଏଇ କ୍ଲବ୍ର ସେକ୍ରେଟାରୀ ଅଛି। ଆଉ ପ୍ରଥମେ ମୁଁ କହୁଛି, କୋଟପାଡ଼ ଇତିହାସରେ ଯଦି ଆମେ ଦେଖିବା, କୋଟପାଡ଼ ଟିମ୍ଟା ବହୁତ ଗୌରବ ଅର୍ଜନ କରିଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଖେଳର ଟିକେ କମି ପଡ଼ିଯାଇଛି, ତା'ର ବିଭିନ୍ନ କାରଣ ଅଛି। ତଥାପି ଆମେ ସମସ୍ତେ ଏହାର ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ନିଶ୍ଚୟ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ଏଥିରେ ସନ୍ଦେହ ନାହିଁ। କୋଟପାଡ଼ ବହୁତ ଦିନରୁ ଫୁଟବଲରେ ପ୍ରସିଦ୍ଧି ଲାଭ କରିଥିଲା ଏବଂ ଆମର ଏଇ ସ୍ପୋର୍ଟିଂ କ୍ଲବଟା ମଧ୍ୟ ବହୁତ ଗୌରବ ଅର୍ଜନ କରିଛି, ଏଥିରେ ସନ୍ଦେହ ନାହିଁ। ତା ଛଡ଼ା ଆମର ଏଇ ଟୁର୍ଣ୍ଣାମେଣ୍ଟଟା ଏ ବର୍ଷ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ଆରମ୍ଭ କରିଛୁ। 7 ଦିନ ଧରିକିରି ଏଇଟା ଚାଲିବ। ଆଠଟି ଦଳକୁ ନେଇକରି ଆମେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ। 7 ଦିନ ଚାଲିବ।
ସାରା କି ଭାରତ?
ଅନ୍ତରାଜ୍ୟ ତ କହୁଛି ମୁଁ, ତଥାପି ରାଜ୍ୟ ବାହାର ଟିମ୍ ମଧ୍ୟ ଅଛି। ରାୟପୁର ଟିମ୍ ମଧ୍ୟ ରହିଛି ଏ ଭିତରେ। ଆଉ 7-8 7 ଦିନ ପରେ 11 ତାରିଖରେ ଆମର ଖେଳ ଶେଷ ହେବ। ଠିକ୍, ଜଗଦଲପୁର ଆଉ ଭୁବନେଶ୍ୱର, ଜଗଦଲପୁର, ଭୁବନେଶ୍ୱର। ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ ସଫଳ ହେଇଛୁ, ଯେଉଁ ଆମର କେତେଜଣ ଭାଇ ସ୍ପନ୍ସର କରୁଛନ୍ତି ବାହାର ଟିମ୍ ଗୁଡ଼ାକ, ତାଙ୍କର ସହଯୋଗରେ ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରିପାରୁଛୁ। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ମଧ୍ୟ ସେମାନଙ୍କର ସହଯୋଗ ଥାଉ। ସହଯୋଗ ବିନା କୌଣସି କାର୍ଯ୍ୟ ସଫଳ ହୋଇପାରିବେ ନାହିଁ। ଆମର ଦୁଇ ଜଣ ଭାଇ ମଧ୍ୟ ରାନେର ଏବଂ ବିନୟର ପଇସା ଡୋନେଟ୍ କରୁଛନ୍ତି।
ୱିନର୍ସ କେତେ?
ରନରଟା 30,000, ୱିନରଟା 40,000।
ଆଉ ଦେଖିବାକୁ ମିଳିଛି, କ'ଣ କହିବେ ସେ ବିଷୟରେ?
ଆମେ ତ ଆଗରୁ ନିଷ୍ପତ୍ତି ନେଇଯାଇଥିଲୁ 5 ତାରିଖରେ ଆରମ୍ଭ କରିବୁ ବୋଲି। ସାଇକ୍ଲୋନ୍ ଯୋଗୁଁ ତ ଆଜି ସାଇକ୍ଲୋନ୍ଟା ପହଞ୍ଚି ଯାଇଛି। ତଥାପି ଅସୁବିଧା ସତ୍ତ୍ୱେ ମଧ୍ୟ ଦର୍ଶକ ଏଠି ଖେଳ ଉପଭୋଗ କରୁଛନ୍ତି ଏବଂ ଖେଳାଳି ଭାଇମାନେ ମଧ୍ୟ ବର୍ଷାକୁ ଖାତିର ନକରି ଖେଳୁଛନ୍ତି।
ମୋ ନାଁ ପ୍ରଶାନ୍ତ ପଣ୍ଡା। ଏଇ ଟୁର୍ଣ୍ଣାମେଣ୍ଟର ପୁଣି ଏକ ଯେଉଁ ରହିଛନ୍ତି କମିଟି, ତାର ଜଣେ ସଦସ୍ୟ ରହିଛି। ଆଜିର ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ ଯେଉଁ କହିଛନ୍ତି, ମିଡ଼ିଆ ମାଧ୍ୟମରେ ସାରା ଅଞ୍ଚଳକୁ ଏଇ ଟୁର୍ଣ୍ଣାମେଣ୍ଟର ଯେଉଁ ଖ୍ୟାତି ରହିଛି ଏବଂ ଫୁଟବଲ ଖେଳର ଖ୍ୟାତି ରହିଛି, ଯେଉଁ ଭୈରବ ପଡ଼ିଆ ଏବଂ କୋଟପାଡ଼ ଅଞ୍ଚଳର, ସାଧୁବାଦ ଦେବି ସମସ୍ତ ମିଡ଼ିଆ ପର୍ସନକୁ ଆପଣଙ୍କ ଜରିଆରେ। ଆଜିର ଏଇ ଯେଉଁ ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇଠି ଚାଲିଛି, ରାଜ୍ୟ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଖେଳାଳିମାନେ ଓଡ଼ିଶାର ସମସ୍ତ ଉତ୍କୃଷ୍ଟତମ ଫୁଟବଲ ଦଳକୁ ଏଇଠି ଆମନ୍ତ୍ରିତ କରାଯାଇଛି ଖେଳ ପ୍ରଦର୍ଶନ କରିବା ପାଇଁ। ଏବଂ ଆଜିର ଆପଣମାନେ ମଧ୍ୟ ଦେଖୁଛନ୍ତି, ଭୀଷଣ ବର୍ଷା ଲଘୁଚାପ ସତ୍ତ୍ୱେ ମଧ୍ୟ ପ୍ରାରମ୍ଭିକ ଦିବସ ମୁଖ୍ୟ ଅତିଥି ଭାବରେ ବିଧାୟିକା ଆସିଥିଲେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆସିଥିଲେ, ଏହି ଅଞ୍ଚଳରେ ଏନ୍ଏସି ଅଧ୍ୟକ୍ଷ ଆସିଥିଲେ, ସମସ୍ତ ଅତିଥିବୃନ୍ଦ ଏଇଠି ଉପସ୍ଥିତ ରହିଥିଲେ ଏବଂ ହଜାର ହଜାର ଦର୍ଶକ ବର୍ଷା ଶୀତ କାକରକୁ ଭ୍ରୂକ୍ଷେପ ନ କରିକି ଏହି ଖେଳକୁ ଉପଭୋଗ କରିନେଉଛନ୍ତି। ଏବଂ ଦୁଇଟି ଦଳ ଯାହାକି ବର୍ତ୍ତମାନ ଖେଳ ଜାରି ରଖିଛନ୍ତି, ଭୁବନେଶ୍ୱର ଏବଂ ଜଗଦଲପୁର, ବର୍ଷା ସତ୍ତ୍ୱେ ମଧ୍ୟ ସେମାନଙ୍କର ଉତ୍କୃଷ୍ଟତମ ଖେଳ ପ୍ରଦର୍ଶନ ଏଇଠି ସେମାନେ ଖେଳୁଛନ୍ତି।